ଫିଲହାଲ ଆମେ ଯାଉଛୁ ସମୁଦ୍ର କୂଳ। ପବେଇ ବର୍ତ୍ତମାନ ଆସିକି ଜଏନ୍ ହେଲେ। ତ କ'ଣ କହିବେ ପବେଇ? ପବେଇ କହୁଛନ୍ତି
କବେ କିଛି ଖରାପ ୱାର୍ଡ ବି କହିନାହାନ୍ତି। ସେଟା ଗୋଟେ ଓଡ଼ିଆ ୱାର୍ଡ। ଡେମ୍ବ ମାନେ କିଛି ଖରାପ ନୁହେଁ। ଡେମ୍ବ ମାନେ ହଉଛି ଅଣ୍ଡା। ଅଣ୍ଡାରୁ ହୁଏ ଛୁଆ।
ହଁ, ଘୋଡ଼ା ଡିମ୍ବ ମାନେ ଘୋଡ଼େଇ ଥିବା ଅଣ୍ଡା।
ଘୋଡ଼େଇ ଥିବା ଅଣ୍ଡା। ଘୋଡ଼ା ଡେମ୍ବ ମାନେ ଘୋଡ଼ା ହେଇଥିବା ଅଣ୍ଡା।
ଅଣ୍ଡା।
ମାନେ କୁକୁଡ଼ା ଅଣ୍ଡା ହେଇପାରେ।
ଆଉ କଣ ଘୋଡ଼ା ଅଣ୍ଡା ଦିଏ ଯେ ଆମେ ଘୋଡ଼ା ଅଣ୍ଡା କହିବୁ? ଇରେ ଭାଇ, କାହିଁ ହଇରାଣ କଲ?
ମେବି ସିଝା ଅଣ୍ଡା ବି ହେଇପାରେ।
ସିଝା ଅଣ୍ଡା ଘୋରା ହବନି ଆଉ କଣ କଞ୍ଚା ଅଣ୍ଡା ଘୋରା ହବ? ତୁ କାହିଁ ଅଧିକ ତ ଏମିତି କଣ କହିଲୁ? କଞ୍ଚା ଅଣ୍ଡା ଘୋରେଇଲା କଣ ହବ?
ନାଇଁ, ସେ ସିଝେଇଲା ବେଳକୁ ଘୋଡ଼ା ତ।
ଘୋଡ଼ା ହେଇଛି ତ। ମାମୁଁ ପୁଅ ପଳେଇଲେ।
ହଁ।
ପଳେଇଲେ।
ଚିଣ୍ଟୁଆର ତାର ଚାଲିଲେ।
ଏ ପୁରା ରାଇଡର ହେଇଯାଇଛି ଆଉ।
ଚିଣ୍ଟୁଆକୁ ସେ ଛାଡ଼ିବ ଜଗତସିଂହପୁରରେ। ଜଗତସିଂହପୁରରେ ଛାଡ଼ିକି ସେ ତାର ଭୁବନେଶ୍ୱର ଅଭିମୁଖେ ଆଉ।
ହଁ, ହଉ, ଯାଉ, ଗଲା ଗଲା, ଆଉ କଣ, ଜନି ପୁଅ କାଙ୍ଗାଳ ହେଇଗଲା।
ଇଏ ଏତେ ଏତେ ବଡ଼ ବଡ଼ ଗାଡ଼ି କାହିଁକି ଏଗୁଡ଼ା ସବୁ ବାଟ ଅବରୋଧ କରୁଛନ୍ତି?
ବାଟ ଅବରୋଧ କରୁଛନ୍ତି, ତାଙ୍କ ଏରିଆରେ ଆମେ ଯାଉଛୁ ନା, ଆମେ ତାଙ୍କ ଏରିଆରେ ବିଜନେସ୍।
କିଏ କହିଲା ଆମ ଏରିଆରେ ସିଏ ଯାଉଛନ୍ତି?
ହଁ।
ଆଉ କଣ?
ଏ ରୋଡଟା କାହା ପାଇଁ ହେଇଥିଲା?
ରୋଡଟା ଆମ ପାଇଁ ହେଇଛି ନା ଆଉ ସର୍ବସାଧାରଣଙ୍କ ପାଇଁ ହେଇଛି। ଏ ମାଲ ପରିବହନ ପାଇଁ ଥୋଡ଼ି ନା ହେଇଛି। ଆମେ କୁଆଡେ ବଡ଼ପଡ଼ିଆ ଯିବା?
ଆମେ ଯିବା ବା ସମୁଦ୍ର କୂଳ।
ସମୁଦ୍ର କୂଳ ସେଟା କୋଉଟା? ନେହେରୁ ବଙ୍ଗଳା ଯିବା?
ନାଇଁ। ନାଇଁ, ବରପଡ଼ିଆ ନେହେରୁ ବଙ୍ଗଳା କିଛି ନାହିଁ।
ନେହେରୁ ବଙ୍ଗଳା କିଛି ନାହିଁ।
ହଁ, ଆଗେ କୋଉଠି ଖାଇବା କଣ ଟିକେ ଚାହିଁଲ ପୋଡ଼ା ପୋଡ଼ି କରି।
ମାନେ ତମେ ଖାଇନ?
ଖାଇଛି କିନ୍ତୁ
ଶାନ୍ତି ନାହିଁ।
ଚାଲ ଦେଖିବା ଗୋଟେ ଫାଷ୍ଟଫୁଡ କୋଉଠି ଯାଇ।
ଶାନ୍ତି ନାହିଁ। କଣ ତମେ ଚୁଙ୍ଗୁଡ଼ି ଖାଉଥିଲ?
ଚୁଙ୍ଗୁଡ଼ି ଖାଇଲେ ସିଏ ଖାଇବା।
କଣ ଚୁଙ୍ଗୁଡ଼ି ଖାଇକି ଦେଖାଉଥିଲେ?
ଶୁଣୁ, ଥାଳି ଗାଣ୍ଡି ଆଉ ପଛପଟ ସମାନ ଆସିବ? ଚୁଙ୍ଗୁଡ଼ି ଆଉ ପୋଡ଼ା ଚିକେନ।
ଓ, ପୋଡ଼ା ଚିକେନ କଥା କହୁଛ?
ଭଲ କିଏ ବନଉଛି କୁହ?
କୋଉଠି ବନା ହଉଛି କୋଉଠି?
ତୁ କହିବୁ ନା ଆଉ।
ମୁଁ କଣ ଜାଣିଛି?
ତମ ସ୍ୱାଧୀନ ଅଛି, ତୁ ପଚାରିବୁ।
ନା, ମୁଁ କଣ ଏତେ କଥା ଜାଣିଛି ଆଉ।
ଆଉ
ଫେରିଲା ବେଳକୁ ଦେଖିବା ଆଉ।
ଫେରିଲା ବେଳକୁ ଚାଲ ନେଇ ପଳେଇବା ସମୁଦ୍ର କୂଳକୁ ବସି ଖାଇବା।
ଏବେ କଣ ହେଇନଥିବ ବୋଧେ।
ହେଇନଥିବ ନା? ନାଇଁ।
ଏବେ ଟାଇମ୍ କେତେ ହେଲାଣି? 4ଟା 5 ବା ହେଲାଣି।
ହଁ, ଆମେ ସନ୍ଧ୍ୟାରେ ଖାଇପାରିବା, କିନ୍ତୁ ସନ୍ଧ୍ୟାବେଳେ ଏନ୍ଜୟ କରିପାରିବାନି, ଫଟୋ ଫଟୋ ଉଠେଇ ପାରିବା।
ହଁ, ସେ ଆଗେ ପଳେଇଯିବା। ମକାରେ କାମ ଚଳେଇ ଦେଇଥିବା ସେଠି ଆଉ।
ହଉ।
ମକାକୁ ଆଉ।
ନାଇଁ, ଆଜି ବର୍ଷା ଯୋଉ ହେଇଛି, ଆମ ଗାଡ଼ିଟେ ଭିତରକୁ ନେଇପାରିବା କିଛି ବାଟ।
ମକା ଗୋଟେ ଜାଗା ଅଛି ନା?
ଫଟୋ ଫଟୋ ଉଠେଇବା ପାଇଁ।
ମକା, ହଁ, ମକା ସହର ଅଛି।
ହଁ, ମକା ସହର।
ଭିତରକୁ ଆମେ ଯୋଉ ଯାଇ ଯାଏ ସେଇଠି ନବା, କାହିଁ ଅନନେସେସରି ଗାଡ଼ି ନବା, ଅରୁଣ କାନ୍ଦିବ ପୁଣି।
ନାଇଁ।
କୁଆଡୁ ଭିତରକୁ କୁଆଡୁ? ଭିତରକୁ କୁଆଡୁ?
ମାନେ ପାଣି ପାଖକୁ।
ନା ମ, ପାଣି ପାଖକୁ ନାହିଁ, ଏତେ ବାଟ କଣ ନେଇ ହବ?
ନେଇ ହବ, ବାଟ ଅଛି, ଆମେ ଦେଖେଇଦେବୁ।
କାହିଁ ନେଇକି ଯେମିତି ଗୋଟା ଗାଡି ପଶି ଯାଇଥିଲା ଭିତରେ, ପାଣି ଭିତରେ।
ସେଇ ଥାନା ବାଲା ଆସିବେ, ଗୋଟେ ଦି ପଦ କହୁଥିବେ।
ନାଇଁ, ପାଣି ପାଖକୁ।
ସବୁ ତାକୁ ଟାଣିକି ଉଠା, ପାଣି ପଶି ଯାଉଥିବ। କି ଏତେ କଥା, ମୁଁ ସେ ଭିଡିଓ ଗୋଟା ଦେଖିଛି ପାରାଦୀପ ସମୁଦ୍ର ଭିତରେ।
ହଁ, ଏଇ ଏମିତି ବାତରାମି କରି ସେ ପୁରା ନେଇଯାଇଛନ୍ତି ଭିତରକୁ। ଫସି ଯାଇଛି ଆଉ ଫସିଲା ମାନେ ସଇଲା, ବିନା ଟ୍ରାକ୍ଟରରେ ବାହାରିବ।
ହ୍ୟାକର ଗୋଟେ କିଆ।
ହଁ, ମିଷ୍ଟର ଇଣ୍ଡିଆନ ହ୍ୟାକର।
ହଁ।
ଆମେ ବର୍ତ୍ତମାନ 18 ବାଙ୍କିରୁ ବୁଲିବା।
18 ବାଙ୍କି ଏଇ ଟ୍ରାଫିକ ନୂଆ ପୋଷ୍ଟ ପାଖରୁ ବୁଲିଆ। ନୂଆଟା ହେଇଛି ଆମ ଆଖି।
ବଡ଼ ପଡ଼ିଆ ଅଭିମୁଖେ।
ବଡ଼ ପଡ଼ିଆ ଅଭିମୁଖେ। ଏଇଟା କୋଉ ମାର୍କେଟ?
18 ବାଙ୍କି।
ଏଇଟା 18 ବାଙ୍କି ମାର୍କେଟ।
ଏଠାରେ ସୁଲଭ ମୂଲ୍ୟରେ ଛତୁ ମିଳେ।
କୋଉଠି? ଏଇଠି କେତେ?
ପାସ୍ କଲା।
କେତେ ଟଙ୍କା? 180।
ମୂଲ୍ୟଟା ସିଏ କହିବ ନା ମୁଁ କଣ କହିବି? ତାର ସୁଲଭ କୋଉଟା?
ରାଜ ଭାଇ ଡ୍ରାଇଭିଂ କରୁଛନ୍ତି। ରାଜ ଭାଇ ଡ୍ରାଇଭିଂ କରୁନାହାନ୍ତି।
କଣ ଡାକୁଛନ୍ତି ନା କଣ?
ନା, କଣ ହେଲା, କଣ ହେଲା, କଣ କୁହ?
ରାଜ ଭାଇ କଥା କହିଲେ ତ ହାତ ଦେଖେଇଦେଲେ, ପ୍ରେଜେଣ୍ଟ ସାର୍।
ଓହୋ।
ନା, ବଢିଆ ଲାଗୁଥିବ ଆଜି।
ନା, ଆଜି ବଢିଆ ଲାଗୁଛି।
ଆଜି ଭଳି ପାଗ ଯଦି ସମୁଦ୍ର କୂଳ ମିସ୍ କରିବ, ସେ ଆଉ କେବେ ଏନ୍ଜୟ କରିପାରିବନି। ଅଜୟ ତ ଏଠି ଗୁମସୁମ କାହିଁ ଯାଇଛୁ ଓ ଭାଇ?
ହଁ।
ଅଜୟ ତ ଚୁପଚାପ କାହିଁ ଯାଇଛି?
ଅଦେ ତ ଶୁଆ ଉଡି ଯାଇଛି, ଆଉ ସେ କଣ କରିବ?
ଏବେ କହୁଥିଲା କୁଆଡ଼େ କଣ କହୁଛି, ତାପରେ ଏବେ କେମିତି
ଶୁଆ ୱାର୍ଡଟା ବହୁତ ଦିନ ହେଇନଥିଲା ପୁରା।
ନାଇଁ ଭାଇ, ବର୍ଷା କେତେବେଳେ ହଉଛି ଛାଡୁଛି ନା ନାଇଁ, କିନ୍ତୁ କଥା ବି କେତେବେଳେ ପରିବର୍ତ୍ତନ ହେଇପାରେ ପରିସ୍ଥିତି ନେଇ।
ଆଉ କଣ ପାଟିରୁ ବାହାରୁଛି ନା ଆଉ କଣ ଏଟା ଲେଖା ହେଇକି ଅଛି? ଯାହା ଲେଖା ହେଇଛି ସେୟା ପଡିବ।
ଟପିକ ସାଙ୍ଗେ ସାଙ୍ଗେ ଚେଞ୍ଜ।
ଆଉ କଣ ପାଟିରୁ ବାହାରୁଛି, ଯାହା ବାହାରିବ। ତୁ କଣ ଖାଲି ପାଟିରେ ଭାତ ଖାଉଛୁ? ଯାହା ପୁରଉଛୁ ଦାନ୍ତ ଚୋବଉଛୁ ନା ନାଇଁ?
ହଁ।
ୱାର୍ଡଟା ସେମିତି ବାହାର କରିବ।
ଆଉ ତମେ ତାହେଲେ ଚୁଙ୍ଗୁଡି ଖାଇକି ଆଇଛ ଆଉ।
ଆଉ ଚୁଙ୍ଗୁଡି ଖାଇଛୁ, ଘୁଙ୍ଗୁଡି ମାରୁଥିଲି ପୁରା। ମତେ ନିଦ, ତୁ କହିଲୁ, ମୁଁ କହିଲି ହଁ ଯାଉ ଯିବେ। ସେ ଆସନ୍ତୁ, ଆପଣ ଫୋନ କରିବେ।
ମୁଁ ଜାଣିଥିଲି ତମେ ଶୋଇପଡିଥିବ।
ଆଦି ମନ ପାଖକୁ ପାଣି
ତା ତମ ଭଏସ ଜଣା ପଡିଲା ତମେ
ତାପରେ ମୁଁ ରକେଟ କରିଦେଲି ଗାଡି।
ଶୋଷ ଲାଗେ ହେଲା।
ପାରାଦୀପ ବଡ଼ପଡ଼ିଆ ମାର୍କେଟ।
ଏଇ ଘଣ୍ଟାଟାକୁ ଦେଖୁନୁ।
ରାଇଟ୍ ସାଇଡ୍ରେ ଏଇଟା ହେଉଛି ପାରାଦୀପ ବଡ଼ପଡ଼ିଆ ମାର୍କେଟ, ମାଙ୍କ ମନ୍ଦିର। ପହଞ୍ଚି ଗଲୁ ସମୁଦ୍ର କୂଳରେ, କିନ୍ତୁ ବର୍ଷା ହଉଛି।
ମାନେ ସଉତୁଣି ଯେମିତି ଥାଇକି ମାନେ ସ୍ତ୍ରୀ ଲୋକଙ୍କର ବର୍ଷାଟା ଆମକୁ ସେମିତି କରୁଛନ୍ତି। ମାନେ ଦିନ ସାରା ଗୋଟେ ମାନେ ସଣ୍ଡେଟା ପୁରା ଗଲା ଆଜି। ମୁଁ 12ଟା ନା 12ଟା, 12:30 ହବ।
ହଁ, 12:30।
ଆଉ ସକାଳୁ କାଇଁ କହୁଛୁ?
ଭାଇ, ବର୍ଷା ଜବର ପକଉଛି।
ମୁଁ ସକାଳୁ 12:30 ବେଳେ ବର୍ଷା ଆସେ।
ବର୍ଷା ଜବର ପକେଇଲା, କଣ କରିବା?
ନା, ଯିବାନି, ଯିବାନି, ଯିବାନି।
ହେଁ?
ଗାଡ଼ିରେ ରହିଯିବା ଏବେ।
ଚାଲ, ସେ ଇଏ ବାଲା ବାବୁ।
ଏ ଗାଡ଼ିରେ ବସିବା, ଚାଲ ଆସ।
କଣ କରିବା?
ହେଇଗଲା ପରେ ପଳେଇ ଆସ ନା ଭାଇ, କଣ ହେଇଯାଇଛି?
ତିନିଟା।
ଏ ଚାଲ, ଦୌଡ଼, ଭାଗ ଭାଗ ଭାଗ।
ନିଶ୍ଚୟ ଯିବାକୁ ପଡ଼ିବ।
ଓହୋ, ଆଉ ସେଠି ରହିହବନି, କାହିଁକି ନା ବର୍ଷା ଜବର ହେଲା, ତ ସେଥିପାଇଁ ଗାଡ଼ି ଭିତରକୁ ପଳେଇ ଆଇଲୁ।
ସେ ଗାଡି ଭିତରେ ଗଲା, ମୁଁ ଗାଡି ବାହାର କରିଦେଇଛି।
ତ ବର୍ଷା କଣ କହୁଛୁ?
ଶୁଖିଲା ଗୁରାକୁ ଆଣିକି ସିଝେଇ ଦେଇଛି, କଞ୍ଚା ଗୁରା ବାହାର ଦେଇଛି।
ଜାଣିଲ ନା?
ହଁ, ଚପ ମୁଁ କହିଲି ନା ଥାଉ।
ହଁ, ମଜା ଲାଗି ସେ ପୁରା ଭିତରେ ମଞ୍ଜ ମଞ୍ଜ ଲାଗିବ, ଭଲ ଲାଗିବନି।
ବେକାରିଆ ଲାଗିବ।
ଶୁଖିଲା ମକା ବହୁତ ଖରାପ ଲାଗିବ।
ସେଇ କଥା ବା। ଛାଡ଼, ଭଲ ହେଇଛି ମାନେ ନ ଆଣିଛ, ଭଲ ହେଇଛି।
ଚେପଟା ଚେପଟା।
ଏବେ ବର୍ଷା ଛାଡ଼ିଛି, ଯିବା।
ଅଳ୍ପ ଛାଡ଼ିଛି।
ତଥାପି 99। ହେଲା।
ଚାଲ। ଏଉଠୁ ନବ ମକା, ଏଉଠୁ ନବ।
ମକା ଆଉ କିଆ ହବନି।
କିଆ ହବନି।
ମୁଡ୍ କଣ ଖରାପ ହେଲା ମାନେ ସରିଲା।
ମୁଡ୍ ବିଗିଡ଼ି ଗଲା ମାନେ ତ ସରିଲା। ମକା ଖାଇବା ନାହିଁ ମାନେ ଖାଇବା ନାହିଁ।
ମୁଡ୍ ଖରାପ କଲେ ଦିନ ସାରା ଖାଇବାକୁ ଇଚ୍ଛା ହବ।
ଖାଇବାକୁ ଇଚ୍ଛା ହବ। ଆଜି ଭାରି ଇଚ୍ଛା ଥିଲା ମୁଁ ସୋଡ଼ା ଟିକେ ପିଏ ଆଉ।
ସୋଡ଼ା ଆସିନି କି?
ସୋଡ଼ା ବାଲା ଆସିନା।
ବର୍ଷା ପାଗ ତ କ୍ୟାମେରା ଟିକେ ଆଣବା। ବର୍ଷା ତ ଛାଡ଼ି ଯାଇଛି ଫୁଲ। ଏବେ ବର୍ଷା ଅଧଘଣ୍ଟା ପାଇଁ ହବନି, ଗ୍ୟାରେଣ୍ଟି।
ଭାଇ।
ଏଠି ପଲିଥିନ୍।
ଭାଇ, କ୍ୟାମେରା ବ୍ୟାଗ।
କ୍ୟାମେରା ଟିକେ ଆଣେ।
ଗାଡ଼ି ଚାବି ତ ପାଖରେ।
ଏଇଠୁ ମାରିଦେବି।
ଏଠି ଏତେ ବାଟ ପାଇବନି।
ପାଇବ ବା, ମାଇଲ ମାଇଲ ମାଇଲ, ପାଉଛି।
ଲକ୍।
ଗାଡ଼ି ଲକ୍।
ହଁ, ଲକ୍ ଫିଟି ସାରିଲି। ପାଇବନି ଗାଡ଼ି, ସେଠୁ ପାଇବ ସିଧାରେ।
ଭଲ ଅଛି।
ଯୋଉ ଜାଗାରେ ଖାଇ ଯାଉଛି ଖରା ତ ତାକୁ ଆଗ ଖା, ସେଠି ସାଙ୍ଗେ ସାଙ୍ଗେ ଦବ ତାକୁ ଖା ତାକୁ।
ଏଗୁଡ଼ା କ'ଣ ସବୁ ଧଳା ଧଳା ଗୁଡ଼ା କ'ଣ ଲାଗିଛି?
ସେ ଯେ ତା ଫେଣ ଗୁଡାକ।
ଓହୋ।
ଏଇ ଯୋଉ ଉଠେଇଲା ବେଳକୁ, ହଁ।
ଆଜ୍ଞା।
ଗୋଟେ ଲେମ୍ବୁ ଦବନି?
ମୁଁ ଟୋଟାଲ ସବୁ ଥୋଇଦେବି।
ତମେ ଲଗେଇବନି କି?
ବବେ ଆସ।
ସେ ଲୁଗା ଧୋଇଲା ଆଜ୍ଞା, ମୁଁ ଧରିଦେଲି ଆଉ ପାଣି ବୋତଲ।
ସମୁଦ୍ର କୂଳକୁ ଆସିବ, ମକାଟା ନ ଧରିକି ଯିବ, ମଜା ଲାଗିବନି।
ପୋଡ଼ା ମକାଟା ଆହୁରି ମଜା ଲାଗେ। ଏମିତିଆ ପାଗକୁ ପୋଡ଼ା ମକାଟା।
ଟିକେ ବର୍ଷା ପାଗକୁ ପୋଡ଼ା ମକା। ଆଜି କିଲୋ ଢେଉଟା ବହୁତ ଜୋର ଉଠୁନି?
ଗୋଟେ ପବନ ହଉଛି, ବେଶ ଲଘୁଚାପ ହେଇଛି, ଢେଉ ହବନି।
ଏବେ ବି ସାଇକ୍ଲୋନ ଥିବ ନାଇଁ କି, ହାଇଟ୍ ବଢିଯିବ।
ହଁ।
ଏଗୁଡ଼ା ହାଇଟ୍ ବଢିଯିବ।
ହଁ, ହାଇଟ୍ ବଢି ଯାଇଛି ପୁରା।
ବଢିଯାଇଛି ଅଲରେଡି।
ଭାଇ, ବର୍ଷା ଆଉ
ଗାତ ଖୋଳି ପଶିଯିବା ନା?
ବର୍ଷା ବି ଜୋର ହେଲାଣି, ସମସ୍ତେ ଦୌଡ଼ିକି ପଳେଇଲେଣି।
ବହୁତ ଜୋର ବର୍ଷା।
ବଞ୍ଚିବାର ବାଟ ହିଁ ନାହିଁ।
ଏ ଏତେ ଜୋର ବର୍ଷା, ଚାଲ ପଳେଇବା, ଦୌଡ଼ିଆ।
ଛାଡ଼ିବ, ଛାଡ଼ିବ ବର୍ଷା, ଛାଡ଼ିବ।
ହଁ?
ଛାଡ଼ିଲା ବର୍ଷା।
ମୁଁ ଏଇଠି ଲୁଚି ଯାଏ।
ତମେ ଯୋଉ ଠିଆ ହେବା କଥା, ଆମେ ଲୁଚିବା କଥା, କାରଣ ମୁଁ ଗୋଟେ ଡ୍ରେସ୍ ଆଣିଛି। କଣ ପାମ୍ପଡ଼ ଯାଉଛି?
ବର୍ଷାରେ ବି ଦିଆ ହଉଛି।
ଗରମ ପାମ୍ପଡ଼ ଟିକେ।
ଇଏ ଭ୍ୟୁ ତ ଅଲଗା ପ୍ରକାର ଲାଗୁଛି। ସମୁଦ୍ର କୂଳକୁ ଆସିବ, ଗୋଟେ ନିଆରା ମଜା। ଆଜି ବହୁତ କରେଣ୍ଟ ଅଛି, କାହିଁକିନା ଲଘୁଚାପ ହେଇଛି ନା, ବହୁତ ଢେଉ ହେଉଛି। ଏମିତି କେବେ ଢେଉ ଆସେ? ବହୁତ ସାରା ଢେଉ। ଏଇ ଏପଟେ ଦେଖିପାରୁଥିବେ, ଢେଉ ପ୍ରବଳ। ଏପଟରେ ଢେଉ, ଓଇ ସେଠି ବି ଢେଉ। ଇଏ ନଜାରା କିଛି ଅଲଗା। ଢେଉ ଦେଖ, କାହିଁକିନା ଲଘୁଚାପ ହେଇଛି ତ ବର୍ତ୍ତମାନ ଢେଉ ହିଁ ବହୁତ ଆସିବ, ବହୁତ ଜୋର ଆସିବ, ବହୁତ ଢେଉ ଆସିବ। ନଜାରାଟା ଆହୁରି ବି ଟିକେ ଦେଖିପାରୁଥିବେ। ବର୍ଷା ବେଳେ ଇଏ ସମୁଦ୍ରର କୂଳ କିଛି ନିଆରା ସୌନ୍ଦର୍ଯ୍ୟ ବଖାଣୁଛି, କିଛି ଅଲଗା। ଏ ଯେଉଁ ବର୍ଷା ପାଗ, ମୁଁ ତ ହେଇ ଓଦା ହେଇଯାଇଛି, ହେଇ ଓଦା ତ ହେଇଯାଇଛି, ବଟ୍ ଫିର୍ ବି ମୋର ଇଚ୍ଛା ଥିଲା ଯେ ନାଇଁ, ଏ ଟାଇମ୍ରେ ମୁଁ ଦେଖିବି ଆର କେମିତି କ'ଣ ନଜାରାଟା ରହୁଛି। ଏପଟରେ ଲଘୁଚାପକୁ ଏପଟରେ ବର୍ଷା, ବହୁତ ଜୋର ଢେଉ ହେଉଛି, ବହୁତ ଜୋର। ଦେଖିପାରୁଥିବେ ଏଇଟା ବହୁତ ଜୋର। ଏ ଢେଉ ଏମିତି କେବେ ଆସିନଥିଲା, ମାନେ ମୁଁ ଦେଖିବା ଭିତରେ ଏମିତି କେବେ ମୁଁ ଦେଖିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ବହୁତ କରେଣ୍ଟ ଅଛି। ଆଉ ଖାସ୍ କରିକିରି ମାନେ ପୁରୀ ସି ବିଚ୍ ପାଖରେ ତ ଏମିତି ଯାଆନ୍ତି ସମସ୍ତେ, ବୁଡ଼ ପକାନ୍ତି, ବଟ୍ ପାରାଦୀପ ସମୁଦ୍ର କୂଳରେ ଏମିତି ବିଲକୁଲ ବି ମାନେ ଟ୍ରାଏ କରିବେନି, କାହିଁକିନା ଏଠି ବହୁତ ଗଭୀର, ଏଠି ବହୁତ କରେଣ୍ଟ ଥାଏ। ତ ବି କେୟାରଫୁଲ୍ ଯେତେବେଳେ ବି ପାରାଦୀପ ଆସିବେ ଆପଣମାନେ, ତ ସେତେବେଳେ ମାନେ ଟ୍ରାଏ କରିବେନି ଭିତରକୁ ଯିବା ପାଇଁ। ତ ମୁଁ ସେଥିଲାଗି ବହୁତ ଉପରେ ରହିକିରି ଏଠି ମୁଁ ସୁଟିଂ କରୁଛି। ବର୍ଷା ପକେଇଛି ରେ ଭାଇ। ଦିଅ ଦିଅ, ନଳି ଦିଅ, ନଳି ଖାଇବା। ବର୍ଷାକୁ ନଳି ଓ।
ବର୍ଷାକୁ ବିଞ୍ଚଣା ନଳି, ସେଟା ହଉଛି ବିଞ୍ଚଣା ନଳି।
ହଁ, ମଜା ଆସିଗଲା ସିନ୍ଟା, ମଜା ଆସିଗଲା। ଏଥିରେ ଦେଖାଯିବ କି ନାହିଁ, ଫିର୍ ବି ଜୁମ୍ କରୁଛି। ଜାହାଜ ଗୁଡ଼ା ବହୁତ ଅଛି, ମାନେ ଅପେକ୍ଷାରେ ଅଛନ୍ତି। ଦେଖ, ଆଉ ଟିକେ ଜୁମ୍ କରିବା। ଦେଖ ଜାହାଜ, ଇଏ ଗୋଟେ, ଇଏ ଗୋଟେ ଜାହାଜ, ଆଉ ଗୋଟେ ଏଠି, ଆଉ ଦେଖାଯାଉନି। ଇଏ ଅଛନ୍ତି ପୋର୍ଟ ଭିତରକୁ ପଶିବ ବୋଲି। ହଁ, ଇଏ ଗୋଟେ ହେଇ ଜାହାଜ। ଏଇଟା I think ଭିତରକୁ ଯିବ। ଏ ଦୁଇଟା ନା, ଇଏ ବାହାରୁଛି, ବାହାରୁଛି, ରାଇଟ୍, ଇଏ ବାହାରୁଛି ଏଇଟା। ଆର ଇଏ ପୋର୍ଟ ଭିତରକୁ ଯିବ। ଏଇଟା ପାରାଦୀପର ଏଇଟା ଗୋଟେ ସୌନ୍ଦର୍ଯ୍ୟ ଭଲ ଲାଗେ। ଜାହାଜ ଗୁଡ଼ା ବହୁତ ଆସିଥାନ୍ତି, ସେଇଟା ଭଲ ଲାଗେ ବହୁତ।
ଆଉ ଆଜିର ଢେଉ କମାଲ କମାଲ, ହଉ ପୁରା ଅଲଗା ପ୍ରକାର। ଏମାନେ ମାଛ ଧରୁଛନ୍ତି ଗୋଟେ ଅଲଗା trick. No fish, no fish. ମାଛ ଆସିବେ, ଦେଖିଆ ଦେଖିଆ, ଗୋଟେ ଥର ହଉ ଦେଖିଆ।
ଏତିକି ଧରିଛ?
ଗୋଟେ ଏଥର ମାଛ ପଡୁ, ଗୋଟେ ମାଛ ପଡୁ ଏଥର, ଟିକେ ଦେଖିବା ଦେଖିବା। କୋକଲ ମାଛ, କୋକଲ ନା କଣ? ସେଠି ଚଢେଇ ଉଡୁଛନ୍ତି ମାନେ ମାଛ ସେଇଠି, ରାଇଟ୍ ନା? ଆଚ୍ଛା, ଇଏ ଚଢ଼େଇ ଯୋଉଠି କହିବା କଥା ସେମାନେ ଯେ ଚଢ଼େଇ ଯୋଉଠି ଉଡୁଛି ସେଇଠି ମାଛ ହିଁ ବହୁତ। ତ ମାଛ ଏଠି ବହୁତ ଆସୁଛି, ତ ସେମାନେ ଧରିବାକୁ ଅପେକ୍ଷା କରୁଛନ୍ତି। ଚାଲ ରେଡି। ଏଟା ଧରା ଦେଖିବା।
ସବୁ ଇଡେ କାଢିକି କଣ କୋଉଠି ପଠେଇବୁ କୋଉଠି?
ୟୁଟ୍ୟୁବରେ।
ୟୁଟ୍ୟୁବରେ ପଠେଇ ଯାଉଛୁ ଆମେ କେମିତି?
ଚଳିବ, ଆମେ ବି ହାଫ୍ ପ୍ୟାଣ୍ଟରେ ନା, ଆମେ ବି ହାଫ୍ ପ୍ୟାଣ୍ଟରେ।
ୟୁଟ୍ୟୁବରେ ପଠେଇ ଦେବୁ।
ଚଳିବ ଚଳିବ, ଆମେ ବି ହାଫ୍ ପ୍ୟାଣ୍ଟରେ ହେଇଯିବୁ, କିଛି ନାହିଁ ମ। Wow, great, great. ଆସିଛି ନା? ୱାଓ, ଇଏ କଣ କୋକଲ? ଏଇ ମାଛ ଗୁଡା ବହୁତ ଟେଷ୍ଟି ନା? ସେମାନେ ଯାଉଛନ୍ତି ବି ପୁଣି ମାଛ ଧରିବା ପାଇଁ। ଇଏ ଆକାଶର ନଜାରା। ଓକେ, ସମୁଦ୍ର କୂଳ ବୁଲିବା ସରିଲା, ଏବେ ଘରକୁ ଫେରିବା। ସମୁଦ୍ର ଫୁଲ ଅଶାନ୍ତ ଅଛି, ପୁରା ଅଶାନ୍ତ। ତ ଯିବା ଟିକେ ପାରାଦୀପ ମାର୍କେଟ, ମାର୍କେଟରୁ କିଛି ସାମାନ ପତ୍ର ନେଇଯିବା, ତାପରେ ଘରକୁ ଫେରିବା। ସନ୍ଧ୍ୟା ହେଇଗଲାଣି, ପାଖାପାଖି ଟାଇମ୍ 6ଟା ବାଜିବାକୁ ଅଧଘଣ୍ଟା, I mean 5:30, 5:30 ହେଲାଣି। ତ ଫେରିଯିବା। ଚପଲଟା ଏଇଠି କେଉଁଠି ଗୋଟେ ଥୋଇଥିଲି, ଚପଲଟା କେଉଁଠି ଥୋଇଥିଲି, ଭାସିଗଲା ନା ଏଇଟା ଅଛି। ଆଉ ଫିଲହାଲ ସନ୍ଧ୍ୟା ହେଇ ଆସିଲାଣି, ବର୍ଷା ବି ଛିପି ଛିପି ପକାଉଛି, ଆପଣମାନେ ଗ୍ଲାସ୍ରୁ ବି ଦେଖିପାରୁଥିବେ। ତ ଆଜିର ବ୍ଲଗ୍ ଏଇଠି ରଖିବା।
କାହିଁକି ଆମେ ବ୍ଲଗରେ?
ତ ନିଶ୍ଚିତ ଭାବେ ଓକେ, ଜଏନ୍ କର ତ।
Good bye, good bye friends.
ତ ଆଜିର ବ୍ଲଗ୍ ଏଇଠି ରଖିବା, ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ।
ଅଲଗା ପ୍ରକାର।
ବାତ୍ୟା ଫାତ୍ୟା ହବ ନା କଣ ଲାଗିଲା?
ଭାଇ ମାନେ ପକୋଡ଼ା ଗୋଟେ ଦିଅ।
ଅପେକ୍ଷା କରୁଛୁ, ଆସିବ ଲେଗ୍ ପିସ୍ ଆଉ ପକୋଡ଼ା। ଗୋଟାଏ ପ୍ଲେଟ୍ରେ ତ, ଗୋଟାଏ ପ୍ଲେଟ୍ ସସ୍ ଭାଇ ଗୋଟା ସାଇଡ଼୍ରେ ଦେଇଦେବ ନହେଲେ। ହଁ, ହେଇଗଲା।
ମୁଁ ଆଉ ଯିବିନି।
ଯିବନି କ'ଣ ପାଇଁ? ଭାଇ ଧର।
ଆସ ଆସ ପିଲାମାନେ।
ଚଲାଅ, ଆରମ୍ଭ କର। ଭାଇ ଧର।
ମୁଁ ଦେଇଦେବି, ମୁଁ ଦେଇଦେବି।
ନା ନାଇଁ, ମୁଁ ଏଇଟା ଧରୁଛି।
ମୁଁ ସେଇଟା ଧରୁଛି।
ନା ନା, ଆଉ।